ଭିଜିଲାନ୍ସ ଜାଲରେ ଉପଜିଲ୍ଲାପାଳ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଅଫିସ ଏବଂ ବାସଭବନରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ଚାଲିଛି ରେଡ୍। ନବରଙ୍ଗପୁର ସରକାରୀ ବାସଭବନ, କାର୍ଯ୍ୟାଳୟ, ଭଦ୍ରକ ଘର ଏବଂ ଭୁବନେଶ୍ୱର ସ୍ଥିତ କାନନ ବିହାର ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ଅଛନ୍ତି 9ଟି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ନେବା ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି? ଯଦିଓ ବର୍ତ୍ତମାନ ସୂଚନା ରହୁଛି 9ଟି ସ୍ଥାନରେ, ଏବଂ କେତୋଟି ଟିମ୍ ଲାଗିଛନ୍ତି, ତଥ୍ୟ କ'ଣ ସବୁ ହସ୍ତଗତ ହେଲାଣି ବର୍ତ୍ତମାନ ସମୟରେ?
ସୃଷ୍ଟି କରିଛି, ସମସ୍ତଙ୍କ ପାଇଁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଆଜି ସକାଳୁ ସକାଳୁ ନବରଙ୍ଗପୁର ଜିଲ୍ଲାର ଯୋଉ ଉପଜିଲ୍ଲାପାଳ ଅଛନ୍ତି ପ୍ରଶାନ୍ତ କୁମାର ରାଉତ, ତାଙ୍କ ସରକାରୀ ବାସଭବନ, ତାଙ୍କ କାର୍ଯ୍ୟାଳୟ ଏବଂ ଆମେ ଯାହା ସୂଚନା ନେଉଥିଲୁ ଭିଜିଲାନ୍ସ ବିଭାଗର 9ଟି ଟିମ୍ ଏକକାଳୀନ ଭଦ୍ରକରେ ଥିବା ତାଙ୍କ ନିଜ ଜନ୍ମିତ ବାସଘର, ତାପରେ ଭୁବନେଶ୍ୱର କାନନ ବିହାରରେ ଗୋଟିଏ ଭଡା, ମାନେ ଭଡା କି ନିଜର ସେ ଗୋଟେ ଘର, ଯାହା ଜଣାପଡିଛି ଭୁବନେଶ୍ୱରର ଗୋଟେ ଘର, ଏମିତି ଟୋଟାଲ ସମୁଦାୟ 9ଟି ଜାଗାରେ ଏକକାଳୀନ ଭିଜିଲାନ୍ସର ଟିମ୍ ଚଢାଉ ଜାରି ରଖିଛି। ମୁଖ୍ୟ ଅଭିଯୋଗ ହେଲା ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଅଛି। ପୂର୍ବରୁ ସେ ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ବିସରା ଥାନା ବ୍ଲକରେ ବିଡିଓ ଭାବେ କାର୍ଯ୍ୟରତ ଥିଲେ, ସେ ସମୟରେ ମଧ୍ୟ ଗୋଟିଏ ପ୍ରୋଜେକ୍ଟର 11 ଲକ୍ଷ ଟଙ୍କା ବିଲ୍ କରେଇଦେବା ବାବଦରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ସେ ପୂର୍ବରୁ ମଧ୍ୟ ଗିରଫ ହେଇସାରିଛନ୍ତି। ଭିଜିଲାନ୍ସ ବିଭାଗ ପାଖରେ ଆମେ ଯାହା ବୁଝୁଥିଲୁ, ତାଙ୍କ କହିବା ଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁ ମାମଲା ରହିଛି, ବହୁ ଅଭିଯୋଗ ରହିଛି, ଜନ ଅସନ୍ତୋଷ ମଧ୍ୟ ପ୍ରଶାନ୍ତ ରାଉତ ସବ୍ କଲେକ୍ଟରଙ୍କ ବିରୁଦ୍ଧରେ ଥିଲା। ତାର ସେ ନେଇ ଆଜି ଜିଲ୍ଲା ଓଡ଼ିଶା ସାରା 9ଟି ଜାଗାରେ ଏକକାଳୀନ ଚଢାଉ ଜାରି ରହିଛି। ମଧୁସ୍ମିତା।
ବିଲକୁଲ, ଏକକାଳୀନ ଚଢ଼ାଉ ଜାରି ରହିଛି। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେଉଥିଲା, ବର୍ତ୍ତମାନ 9ଟି ସ୍ଥାନରେ 9ଟି ଟିମ୍ ଚଢ଼ାଉ କରୁଛନ୍ତି। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ତମାମ ସୂଚନା ପାଇଁ।